ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମ ଭଳିଆ ସବୁ ମଧ୍ୟବର୍ତ୍ତୀ ବର୍ଗର ଲୋକମାନେ ଯିଏ 9 ଟୁ 5 ଜବ୍ କରନ୍ତି, ସେମାନଙ୍କ ପାଇଁ ସାଟର୍ଡେ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ମୁଁ ଆମର ସାଟର୍ଡେ ଇଭିନିଂ ସେୟାର କରିବା ସହିତ ଗୋଟେ super delicious evening snacks recipe share କରିବାକୁ ଯାଉଛି। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଓକେ ସାଙ୍ଗମାନେ, ଏବେ 4ଟା ବାଜିଗଲାଣି ଆଣ୍ଡ ମିକ୍ସର ଖାଇବା ବି ସରିଗଲାଣି। ତ ଏବେ ମୁଁ ଟିକେ ମୋର ଇଭିନିଂ ଟିଟା ନେଇକି ସ୍ନାକ୍ର ପ୍ରିପାରେସନ୍ଟା ଷ୍ଟାର୍ଟ କରିଦେବି। ଓକେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଆଜିର ସ୍ନାକ୍ସ ସ୍ପେଶାଲରେ ମୁଁ ପନିର କ୍ରିସ୍ପି ତିଆରି କରିବାକୁ ଯାଉଛି। କାହାକୁ କାହାକୁ ପସନ୍ଦ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ସେଥିପାଇଁ ମୁଁ 200 ଗ୍ରାମ୍ସ ପାଖାପାଖି ପନିର ନେଇଛି ଆଣ୍ଡ ତାକୁ ପ୍ରଥମେ ଏମିତି ଛୋଟ ଛୋଟ କରି କାଟିଦେବା। ଦେନ୍ ସେଥିରେ କିଛି ସ୍ପାଇସେସ୍ ଆଡ଼୍ କରିବା, like cumin, coriander and chilli powder। ଅଳ୍ପ ଗାର୍ଲିକ୍ ପେଷ୍ଟ ଦେବା। ଯଦି ଗାର୍ଲିକ୍ ପେଷ୍ଟ ବଦଳରେ ଆପଣ ଗାର୍ଲିକ୍ ପାଉଡ଼ର ୟୁଜ୍ କରୁଛନ୍ତି, that is well and good. And ତାପରେ ଅଳ୍ପ ଟିକେ ଲୁଣ, ଅଳ୍ପ ନୁହେଁ, ଲାଇକ୍ ଟେଷ୍ଟ ଅନୁସାରେ ଲୁଣ ନିଅନ୍ତୁ and 2 drops lemon juice। ତାକୁ ସବୁକୁ ମ୍ୟାରିନେଟ୍ କରି ଅଳ୍ପ ସମୟ ରେଷ୍ଟରେ ଛାଡ଼ିଦେବା। ତା ଭିତରେ ମିକ୍ସା ଦେବୀଙ୍କୁ ବି ଟିକେ ଏଣ୍ଟରଟେନମେଣ୍ଟ କରିଦେବା, ନହେଲେ ସେ ମୋତେ ନେକ୍ସଟ ପ୍ରୋସେସ୍ ପାଇଁ ଆଉ ଟାଇମ୍ ଦେବନି। ଭାବୁଛି ମିକ୍ସା ସହ ଆପଣମାନେ ବି ଏଣ୍ଟରଟେନ୍ ହେଇଥିବେ। ଓକେ, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଫାଇନ୍, ଏବେ ଗୋଟେ ବାଉଲରେ 2 ସ୍ପୁନ୍ ମଇଦା, ଅଳ୍ପ ଲୁଣ ନେଇ ତାକୁ ଭଲସେ ଫେଣ୍ଟି ଦିଅନ୍ତୁ। ସାଇଡ଼୍ରେ ଆଉ ଗୋଟେ ପ୍ଲେଟ୍ ନିଅନ୍ତୁ, ସେଥିରେ କର୍ଣ୍ଣଫ୍ଲେକ୍ସ ଗୁଣ୍ଡ ନେବା। ଯଦି କର୍ଣ୍ଣଫ୍ଲେକ୍ସ ନାହିଁ ତ ବ୍ରେଡ଼୍ କ୍ରମ୍ ବି ୟୁଜ୍ କରିପାରିବେ। ଏବେ ଆମକୁ 2ଟା ହାତ ୟୁଜ୍ କରିବାକୁ ପଡ଼ିବ। ଗୋଟେ ହାତରେ ପନିରକୁ ମଇଦାରେ ଡିପ୍ କରିକି ଅନ୍ୟ ହାତରେ କର୍ଣ୍ଣଫ୍ଲେକ୍ସର କୋଟ୍ ଦେଇଦିଅନ୍ତୁ। ଏମିତି ସବୁ ଗୁଡ଼ାକ କରିନେବା ପରେ କିଛି ସମୟ ପାଇଁ ତାକୁ ଫ୍ରିଜରେ ରଖିଦେବା। ଓକେ, ମୁଁ ଛାଣିବା ପ୍ରୋସେସଟା ବି ଦେଖେଇବି, ବଟ୍ ମୁଁ ଛାଣିବି ସ୍ୱାମୀ ଆସିଲା ପରେ। ତ ତା ଭିତରେ ମୁଁ ଗଛମାନଙ୍କୁ ଟିକେ ପାଣି ଦେଇଦେଉଛି। ଆକ୍ଚୁଆଲି ନା, ସେ ପୁରା ଦିନ ଦେଖିନଥାଏ ନା ତା ବାବାଙ୍କୁ, ତ ତାଙ୍କୁ ଦେଖିଲା ପରେ ସେ ବହୁତ ଖୁସି ଆଣ୍ଡ ଏକ୍ସାଇଟେଡ଼ ହେଇଯାଏ। ବହୁତ ଖୁସି ହେଇଯାଏ ଯେ ମୁଁ ତାକୁ କଣ୍ଟ୍ରୋଲ କରିପାରିବିନି, ଏକଦମ ଗୋଡ଼ ହାତ ଛାଟି ବସେ।
ସ୍ୱାମୀ ଏବେ ଫ୍ରେଶ୍ ହେଇକି ଆସିଗଲେଣି। ସେ ଆକ୍ଚୁଆଲି ଟି କଫି କିଛି ପିଅନ୍ତିନି, ତ ଏ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ମୁଁ କାଢ଼ାଟା ବେଷ୍ଟ ଅପସନ୍ ଭାବେ, ତ ମୁଁ ତାଙ୍କ ପାଇଁ ଟିକେ କାଢ଼ା ତିଆରି କରିଦେଇଛି। ଏବେ ତାଙ୍କୁ ଟିକେ କାଢ଼ା ଦେଇଦେଉଛି। ସେ ନା କାଢ଼ା ପିଇକି ଏବେ ମିକ୍ସାକୁ ନେଇ ଛାତ ଉପରକୁ ଗଲେ। ତ ଏବେ ଚାଲନ୍ତୁ ଆମେ ଆମ ପନିର ଗୁଡ଼ାକୁ ଛାଣିଦେବା। ସେମାନେ ବି ବହୁତ ୱେଟ୍ କଲେଣି ଫ୍ରିଜ୍ ଭିତରେ। ସ୍ୱାମୀଙ୍କୁ ଆକ୍ଚୁଆଲି ନା ଏଇ ପନିର କ୍ରିସ୍ପି ବହୁତ ପସନ୍ଦ, ବଟ୍ ତାଙ୍କୁ ଜଣା ନାହିଁ ମୁଁ ଆଜି ଏ ପନିର କ୍ରିସ୍ପି ବନଉଛି ବୋଲି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଶୁଣ, ଏ ମୂଳା ପକୋଡ଼ି ଟିକେ ଆଣିଛି, ଖାଇବ?
ଖାଇବିନି ସେଟା।
ଏ ଟିକେ ଖାଉନ, ଭଲ ହେଇଛି।
ନା ନା।
ଗୁନି, ତୁ ଖାଇବୁ? ହଁ, ହଉ, ଠିକ ଅଛି।
ଗୁନି ମୁହଁ ବୁଲେଇ ସାରିଲା।
ଆମେ ଗୁନିର ମୋର ଖାଇବୁ। ହଁ, ଯିଏ ନ ଖାଇବା କଥା ନ ଖାଉ, ଆମେ ଖାଇବୁ ଏଠି ଗୁନିର ମୋର।
ପନିର ପକୋଡ଼ି ଆଣିକି କହୁଛୁ ମୂଳା ପକୋଡ଼ି ଆଣିଛି ବୋଲି।
ଦେଖେ ଦେଖେ ମୁହଁଟା। ଓକେ ସାଙ୍ଗମାନେ, ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇଟା ତ କରିବେ, ମୁଁ ଜାଣିଛି, ବଟ୍ ସେୟାର ବି କରିଦେବେ ପ୍ଲିଜ୍। ଆଜିକାଲି ମୁଁ ବହୁତ ଡିମାଣ୍ଡିଂ ହେଇଗଲାଣି। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।